ନିର୍ଗୁଣ୍ଡି ରେଳ ଦୁର୍ଘଟଣାର ତଦନ୍ତ ଆରମ୍ଭ। କଟକ ରେଲୱେ ସେଫ୍ଟି କମିଶନର। କେମିତି, କାହିଁକି ଏବଂ କାହା ଭୁଲରୁ ମାଲଗାଡ଼ିକୁ ପଛରୁ ପିଟିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍, ସବୁ ଦିଗରୁ ଛାନଭିନ୍ କରିବେ ଚାରିଜଣିଆ ଟିମ୍। ପ୍ରକାଶ ପାଇଲା ଜେଇ ମେନ୍ ପରୀକ୍ଷା ଫଳ। 99.99% ମାର୍କ ରଖି ସୌରଭ ସୌମ୍ୟକାନ୍ତ ଦାସ ଓଡ଼ିଶା ଟପର, ସ୍ଥିତିପ୍ରଜ୍ଞା ସେକେଣ୍ଡ ଟପର। ସର୍ବଭାରତୀୟ ସ୍ତରରେ 9 ପ୍ରାର୍ଥୀଙ୍କ 100% ନମ୍ବର ହାସଲ। ଆଇଏଏସ୍ ସମ୍ମିଳନୀର ଦ୍ୱିତୀୟ ଦିନ ପୁରୀ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ଏକାଠି ହୋଇଛନ୍ତି ରାଜ୍ୟର ସବୁ ବରିଷ୍ଠ ଅଧିକାରୀ। ମୁଖ୍ୟ ଶାସନ ସଚିବ କହିଲେ, ଚନ୍ଦ୍ରଭାଗା ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ପୁରୀରେ ସହରାଞ୍ଚଳ ବିକାଶ ସଂସଦୀୟ ଷ୍ଟାଣ୍ଡିଂ କମିଟି ଟିମ୍। ସହରର ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରିତା ଉପରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ତିନିଦିନିଆ ଗସ୍ତରେ ଆସିଛି ଟିମ୍। ଖୋର୍ଦ୍ଧା ଟାଙ୍ଗିରେ ହାତୀ ଆତଙ୍କ। କଲରାଝର ଗାଁରେ 3 ଜଣଙ୍କୁ ଦଳିଦେଲା ଦନ୍ତା। 2 ମୃତ, ଜଣେ ଗୁରୁତର, ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ହଜ୍ ରଣପୁର ରାସ୍ତାରୋକ। କମିଲା ଶୀତ, ଥମୁନି କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆହୁରି 24 ଘଣ୍ଟା ଯାଏ 11 ଜିଲ୍ଲାରେ ରହିବ ଘନ କୁହୁଡ଼ିର ପ୍ରଭାବ। ଏପଟେ ବାଲେଶ୍ୱର ଖନ୍ତାପଡ଼ା ଏବଂ ଜଳେଶ୍ୱର ଦୁର୍ଘଟଣାରେ 29 ଆହତ। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍, ଭାରତ ନେଦରଲ୍ୟାଣ୍ଡ ମଧ୍ୟରେ ଆଜି ପ୍ରଥମ ମୁକାବିଲା। ଆସନ୍ତାକାଲି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଉଭୟ ଟିମ୍।